କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପରିଡାପାଟଣା ମା ମଙ୍ଗଳାପୀଠ ପରିସରରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଉଅଛି। ଏହି ଅବସରରେ କର୍ତ୍ତା ଭାବେ ଗୋବିନ୍ଦ ଚନ୍ଦ୍ର ମହାନ୍ତି ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ପଣ୍ଡିତ ଅଚ୍ୟୁତାନନ୍ଦ ମହାପାତ୍ର ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ ଗ୍ରାମର ଭାସ୍କର ବଳ, ଉମେଶ ଚନ୍ଦ୍ର ସାହୁ, ଗୋବିନ୍ଦ ପରିଡ଼ା, କାଶୀନାଥ ବଳ, ଅକ୍ଷୟ ସାହୁ, ପ୍ରଫୁଲ୍ଲ ସାହୁ, ହରେକୃଷ୍ଣ ସାହୁ, ପ୍ରଭାତ ବାରିକ, ଋଷିକେଶ ପରିଡ଼ା, ଗୌରାଙ୍ଗ ବାରିକ, ଦୀନବନ୍ଧୁ ଖୁଣ୍ଟିଆ, ଅକ୍ଷୟ ପରିଡ଼ା, ଲକ୍ଷ୍ମଣ ନାୟକ, ବଟକୃଷ୍ଣ ପରିଡ଼ା, ଭରତ ପରିଡ଼ା, ଅଲେଖ ରାଉତ, ହେମନ୍ତ ସାମଲ, ପୂର୍ଣ୍ଣାନନ୍ଦ ସ୍ୱାଇଁ, ହେମନ୍ତ ପରିଡ଼ା, ବିଜୟ ପରିଡ଼ାଙ୍କ ସମେତ ଗ୍ରାମର ଗ୍ରାମବାସୀମାନେ ଉପସ୍ଥିତ ରହି ନାମ ସଂକୀର୍ତ୍ତନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 5ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ଦଳ ଭାଗ ନେଇଥିଲେ।
ପରିଚୟ।
ପ୍ରଫୁଲ୍ଲ କୁମାର ସାହୁ, ଆମର ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତର ମୁଁ ଗ୍ରାମବାସୀ ପଡ଼ିଆପାଟଣା। ଦୀର୍ଘ ଏ 100 ବର୍ଷରୁ ଉର୍ଦ୍ଧ୍ୱ ଏ ଅନୁଷ୍ଠାନ ନାମ ସଂକୀର୍ତ୍ତନ ଚାଲିଅଛି। ଶହ ଶହ କୀର୍ତ୍ତନ ଦଳ ଏଠିକି ଆସନ୍ତି। ଆମ ଗ୍ରାମବାସୀ ଏଇ ନାମ ସଂକୀର୍ତ୍ତନ ହେଲା ରୋଗ ଶୋକ ସମସ୍ତ ଦୂର ଭୂତ ହେଉଛନ୍ତି। ଆମେ ଭାଇଚାରା ନେଇ ଆଜି ଦୀର୍ଘ 30-40 ବର୍ଷ ହେଲା ଆମେ ଏହି ଅନୁଷ୍ଠାନ କରି ଆସୁଛୁ। ଆମେ ଏମିତି କରିବା ଦ୍ୱାରା ମାନେ ଦେଶର ମଙ୍ଗଳ ହେବ ଏବଂ ଆମ ମାନେ ଗ୍ରାମର ଉନ୍ନତି ହେବ। ସମେତ ଆମେ ସମସ୍ତ ଭାଇଚାରା ନେଇ ଆମେ ଅନୁଷ୍ଠାନ କରିକିରି ଆସୁଛୁ।
ପରିଚୟ।
ମୋ ନାଁ ହେଉଛି ଭାସ୍କର ବଳ। ମୁଁ ଜଳେଶ୍ୱରପୁର ପରିଡାପାଟଣା ଗ୍ରାମବାସୀ। ମୁଁ ସଂକୀର୍ତ୍ତନ ମଣ୍ଡଳୀର ମୋତେ ପରିଚାଳକ ମୁଖ୍ୟ ଭାବରେ ରଖିଥିବାରୁ ଆଜି ମୋର ପ୍ରାୟ ମୁଁ ଆଜି 30 ବର୍ଷ ହେଲା ଏ ଅନୁଷ୍ଠାନକୁ ଭାଇ ଚାଲିଛି ଧର୍ମ ଅନୁଷ୍ଠାନ। ଏ ହରିନାମ ଦ୍ୱାରା ଆଜି ଯେ ଶୁଭ ଦିନ ଚାଲିଛି ଗୁମ୍ଫା ଏକାଦଶୀ ହରିନାମ ଦ୍ୱାରା ଆମ ଗ୍ରାମବାସୀମାନେ ବହୁତ ସୁଖ ଶାନ୍ତିରେ ରହିଛନ୍ତି। ପିଲାମାନେ ଭଲ ସୁପଥରେ ସୁପଥକୁ ସୁମାର୍ଗକୁ ସୁପଥକୁ ଆସୁଛନ୍ତି। ତେଣୁ ଯାହା ହଉ ଏ ଦ୍ୱାରା ବହୁତ ଉପକାର ପାଉଛନ୍ତି। ଆମେ ଏ ଅନୁଷ୍ଠାନ କରି ଚାଲିଛୁ ଆଉ ଅନୁଷ୍ଠାନ ଚାଲିଛୁ। ଶୁଭ ଦିନ ଆଜି ଅନୁଷ୍ଠାନଟି ପାଇ ଚାଲିଛୁ ଆଉ।
ନା।
ମୋ ନାଁ ଗୋବିନ୍ଦ ପରିଡ଼ା। ଆମ ଜଳେଶ୍ୱରପୁର ଗ୍ରାମର ବଡ଼ପାଟଣାର ଆଜି ଅଷ୍ଟପ୍ରହରୀ ପବିତ୍ର ଦିନରେ ଅନୁଷ୍ଠିତ ହେଉଅଛି। ଏଣୁ ଆମର ଯେଉଁ କରୋନା ଭାଇରସ ପାଇଁ ଆମର ଯେଉଁ ଶାନ୍ତି ପାଠ ପୂଜା ଚାଲିଛି, ଆମେ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ପୂଜା ପାଠରେ ସମ୍ପୃକ୍ତ ରହିଛୁ। ଏଣୁ ଆମର ସମସ୍ତେ ଗ୍ରାମବାଲା ଭଲରେ ରହିବା ପାଇଁ ଆମେ ଶାନ୍ତି ପାଠ ପୂଜା କରୁଛୁ।
ପରିଚୟ।
ଭାସ୍କରାନନ୍ଦ ମହାପାତ୍ର। ପୂଜକ ଭାବେ ଏଠି ଅନୁଷ୍ଠିତ ହେଇଛି। ପରିଡାପାଟଣାର ଗ୍ରାମବାସୀ ବୃନ୍ଦ ନାମଯଜ୍ଞ ଆରମ୍ଭ କରିଛନ୍ତି। ତା ପୂର୍ବରୁ ସୂର୍ଯ୍ୟ ପୂଜା, ପୂଜା ଏବଂ କରାହେଇଛି ଏବଂ ନାମଯଜ୍ଞ ଅନୁଷ୍ଠାନ ଚାଲିଛି। ନାମଯଜ୍ଞ ହେବା ଦ୍ୱାରା ଗ୍ରାମବାସୀ ମାନେ ବହୁତ ଉପକୃତ ହେଉଛନ୍ତି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।